ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ପ୍ରତି ମିଶନ ଶକ୍ତି ସଦସ୍ୟଙ୍କୁ ମିଳିବ 1000 ଟଙ୍କା। ପୁଣି ଥରେ କହି ରଖୁଛୁ, ରାଜ୍ୟ କ୍ୟାବିନେଟ୍ରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଏହି କ୍ରମରେ ମିଶନ ଶକ୍ତି ସଦସ୍ୟଙ୍କୁ ମିଳିବ 1000 ଟଙ୍କା। ୟୁନିଫର୍ମ ପାଇଁ ମିଳିବ ଏହି 1000 ଟଙ୍କା। ଏହାଦ୍ୱାରା 70 ଲକ୍ଷ ମହିଳା ଉପକୃତ ହେବେ। ସେହିଭଳି କାର୍ଯ୍ୟନିର୍ବାହୀ ସଦସ୍ୟ ପାଇବେ 3000 ଟଙ୍କା, ଆଉ ବ୍ଲେଜର ପାଇଁ ମିଳିବ ଅଧିକ 2000 ଟଙ୍କା। ଏଥିପାଇଁ 723 କୋଟି ଟଙ୍କା ଖର୍ଚ୍ଚ ହେବ। ଆଜି 12ଟି ପ୍ରସ୍ତାବରେ ମୋହର ମାରିଛି କ୍ୟାବିନେଟ୍। ପୁଣି ଥରେ କହି ରଖୁଛୁ, ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଛି ବଡ଼ ନିଷ୍ପତ୍ତି। ପ୍ରତି ମିଶନ ଶକ୍ତି ସଦସ୍ୟଙ୍କୁ ମିଳିବ 1000 ଟଙ୍କା ଲେଖାଏଁ। ୟୁନିଫର୍ମ ପାଇଁ ମିଳିବ ଏହି 1000 ଟଙ୍କା। 70 ଲକ୍ଷ ମହିଳା ପାଇବେ ଏହି ଟଙ୍କା। କାର୍ଯ୍ୟନିର୍ବାହୀ ସଦସ୍ୟ ପାଇବେ 3000 ଟଙ୍କା। ବ୍ଲେଜର ପାଇଁ ମିଳିବ ଅଧିକ 2000 ଟଙ୍କା। ଏଥିପାଇଁ 723 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତି ମିଶନ ଶକ୍ତି ସଦସ୍ୟଙ୍କୁ ମିଳିବ 1000 ଟଙ୍କା, ଅର୍ଥାତ୍ ସେମାନଙ୍କୁ ୟୁନିଫର୍ମ ପାଇଁ ଦିଆଯିବ। ସେହିଭଳି କାର୍ଯ୍ୟନିର୍ବାହୀ ସଦସ୍ୟ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମିଳିବ 3000 ଟଙ୍କା। ବ୍ଲେଜର ପାଇଁ ମଧ୍ୟ ଅଧିକ 2000 ଟଙ୍କା ମିଳିବ, ଏ କଥା ମଧ୍ୟ ଘୋଷଣା କରାଯାଇଛି ଏବଂ ଏଥିପାଇଁ 723 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। 12ଟି ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ମାରିଛି ମୋହର। ତେବେ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ମହେଶ, ସମ୍ପୂର୍ଣ୍ଣ ସୂଚନା ଦେବେ କ୍ୟାବିନେଟ୍ର ନିଷ୍ପତ୍ତି ସମ୍ପର୍କରେ ଏବଂ ତା ସହିତ ମିଶନ ଶକ୍ତି ପାଇଁ ଏ ଗୋଟିଏ ବଡ଼ ଘୋଷଣା ହୋଇଛି।
ରାଜ୍ୟ କ୍ୟାବିନେଟ ଗୋଟେ ବଡ଼ ନିଷ୍ପତ୍ତି ନେଇଛି ଏବଂ ଆଜି 10ଟି ବିଭାଗର ଯେ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା, କିନ୍ତୁ ମିଶନ ଶକ୍ତି ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିଥିଲା ଏବଂ ଯୋଉ କ୍ୟାବିନେଟ ଯୋଉ ନିଷ୍ପତ୍ତି ନେଇଛି ଯେ ମିଶନ ଶକ୍ତି ମହିଳାଙ୍କୁ 3000 ଟଙ୍କାର ସହାୟତା ମିଳିବ ଏବଂ ଏଥିପାଇଁ ଯଦି 70 ଲକ୍ଷ, ଏଇ ଯୋଉ ମିଶନ ଶକ୍ତି 6 ଲକ୍ଷ ଗ୍ରୁପ ରହିଛି ଏବଂ ପାଖାପାଖି 70 ଲକ୍ଷ ମହିଳା ରହିଛନ୍ତି ଏବଂ 70 ଲକ୍ଷ ମହିଳାଙ୍କୁ 1000 ଟଙ୍କାର ସହାୟତା ମିଳିବ ଏବଂ ଏଇ 1000 ଟଙ୍କାରେ ଏସ୍ଏଚଜି ରହିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଯୋଉ ମହିଳା ସଦସ୍ୟ ଯେଉଁମାନେ ରହିଛନ୍ତି, ସେମାନେ ଏଥିରେ ତାଙ୍କର ୟୁନିଫର୍ମ କିଣିବେ ଏବଂ ଅତିରିକ୍ତ ଯୋଉ 2000 ଟଙ୍କା ରହିଛି ସେଥିରେ ସେମାନେ ବ୍ଲେଜର କିଣିବେ। ଏବଂ ଏଥିପାଇଁ ଯଦି କୁହାଯିବ, ଏଇ ଯୋଉ 723 କୋଟି ଟଙ୍କା ରାଜ୍ୟ ବଜେଟରୁ ବା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ। ଏ ନେଇକି ରାଜ୍ୟ କ୍ୟାବିନେଟ ଏକ ବଡ ନିଷ୍ପତ୍ତି ବୋଲି ଏହାକୁ କୁହାଯାଇ ପାରିବ। ଆପଣ ଜାଣିଥିବେ ଯେ ପୂର୍ବରୁ ଯୋଉ ଏସ୍ଏଚଜି ଗ୍ରୁପର ସଦସ୍ୟମାନଙ୍କୁ ରାଜ୍ୟ ସରକାର ସିଙ୍ଗାପୁର, ଦୁବାଇ ଏଭଳି ନେଇଥିଲେ ଏବଂ ବିନା ସୁଧରେ ମଧ୍ୟ ଋଣ ଯୋଗାଇ ଦଉଛନ୍ତି ଏବଂ ସ୍କୁଟର ମଧ୍ୟ ଯୋଗାଇ ଦଉଛନ୍ତି। ତେଣୁ ମିଶନ ଶକ୍ତି ଯଦି କୁହାଯିବ, ଏଇ ଯୋଉ 70 ଲକ୍ଷ ମହିଳା ଯୋଉ ରହିଛନ୍ତି, ସେମାନଙ୍କୁ ପୁନର୍ବାର ଯୋଉ ରାଜ୍ୟ କ୍ୟାବିନେଟ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏକ ବଡ ନିଷ୍ପତ୍ତି କୁହାଯାଇ ପାରିବ ଯେ ସେମାନଙ୍କ ପାଇଁ କି 3000 ଟଙ୍କା ଯୋଉ ଦିଆଯିବ, ସେଥିରୁ 1000 ଟଙ୍କା ୟୁନିଫର୍ମ ପାଇଁକି ଏବଂ ଆଉ 2000 ଟଙ୍କା ସେମାନେ ବ୍ଲେଜର କିଣିବେ। ଦେଖିଥିବେ ଯେ କିଭଳି ଭାବରେ ଯେତେବେଳେ ସିଙ୍ଗାପୁର ଏବଂ ଦୁବାଇ ଯାଇଥିଲେ ମିଶନ ଶକ୍ତିର ଯୋଉ ମହିଳାମାନେ, ସେମାନଙ୍କୁ ସେତେବେଳେ ମଧ୍ୟ ଯୋଉ ସଦସ୍ୟ କିଛି ଯାଇଥିଲେ, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ବ୍ଲେଜର ଯୋଗାଇ ଦେଇଥିଲେ ଏବଂ ସେ ଯୋଉ ବ୍ଲେଜରରେ ଥିଲା ମିଶନ ଶକ୍ତିର ଲୋଗୋ ରହିଥିଲା। ତେଣୁ ଏଭଳି ଭାବରେ ଗୋଟେ ଦେଖାଯିବ ଯେ ସେମାନେ ମିଶନ ଶକ୍ତିକୁ ଏସ୍ଏମ୍ଇରେ ମଧ୍ୟ ପରିଣତ କରିବା ପାଇଁ ସରକାର ଉଦ୍ୟମ କରିଛନ୍ତି। ପ୍ରତ୍ୟେକଟି ବ୍ଲକରେ ମିଶନ ଶକ୍ତି ଗୃହ ଏବଂ ତତ୍ ସହିତ ମିଶନ ଶକ୍ତି ଯୋଉ ରହିଛନ୍ତି, ସେମାନଙ୍କୁ ବିଭିନ୍ନ ଯୋଉ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ବିଜୁଳି ବିଲ୍ ଆଦାୟଠୁ ନେଇକି ମଣ୍ଡିରେ ଧାନ ସଂଗ୍ରହଠୁ ନେଇକି ସେମାନଙ୍କ ତାଙ୍କ କୃଷି ଉତ୍ପାଦିତ ଯୋଉ ଦ୍ରବ୍ୟକୁ ବିକ୍ରୟ କରିବା କଥା, ଏସ୍ଏମ୍ଇ ଅର୍ଥାତ୍ ସେମାନେ କିଭଳି ନିଜେ ଜଣେ ଜଣେ ଏଣ୍ଟରପ୍ରିନିୟର ହେଇପାରିବେ, ସେ ଦିଗରେ ସରକାର ଉଦ୍ୟମ କରୁଛନ୍ତି। ଏବଂ ଏଇ ଯୋଉ କ୍ୟାବିନେଟର ଆଜି ନିଷ୍ପତ୍ତି, ଏହା ଦ୍ୱାରା ଗୋଟେ କୁହାଯିବ ଯେ ଗୋଟେ ସ୍ମାର୍ଟ ଲୁକ୍, କାରଣ ପୂର୍ବରୁ ଯୋଉ କୁହାଯାଉଥିଲା ମିଶନ ଶକ୍ତି ଯେହେତୁ ସେମାନେ ଜଣେ ଜଣେ ଉଦ୍ୟୋଗୀ ହେବେ ଏବଂ ଉଦ୍ୟୋଗୀ ହେବା ସହିତ ସେମାନଙ୍କର ଗୋଟେ ସ୍ମାର୍ଟ ଲୁକ୍ ଆସିବ ଏବଂ ଏଇଥିପାଇଁ କି ସେମାନଙ୍କୁ ଗୋଟେ ବ୍ଲେଜର ତା ସହିତ ଗୋଟେ ୟୁନିଫର୍ମ ପାଇଁ କି ରାଜ୍ୟ ସରକାର ଏ ଅର୍ଥ ବ୍ୟୟବରାଦ କରିଛନ୍ତି ଏବଂ ଯାହାକୁ ରାଜ୍ୟ କ୍ୟାବିନେଟର ଅନୁମୋଦନ ମିଳିଛି ଏବଂ ଏଥିପାଇଁ କି 723 କୋଟି ଟଙ୍କା ଖର୍ଚ୍ଚ ହେବ।
ବିଲକୁଲ, ମହିଳା କିଭଳି ଭାବରେ ସଶକ୍ତ ହେବେ ଏବଂ ମହିଳାଙ୍କର ସଶକ୍ତିକରଣ କେମିତି ହେବ, ସେ ଦିଗରେ ରାଜ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ଆମେ ବିଭିନ୍ନ ସମୟରେ ଦେଖିଛେ ମିଶନ ଶକ୍ତି ମହିଳାଙ୍କ ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ସରକାର। ସେ ସୁଧମୁକ୍ତ ଋଣ କଥା ହେଉ ବା କିଭଳି ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ବ୍ୟବସାୟ ବଢ଼ାଇବେ ସେ ଦିଗରେ ହେଉ, ତମାମ ପଦକ୍ଷେପ ନେଇ ଆସିଛନ୍ତି ସରକାର। ଏବଂ ଏହାରି ଭିତରେ ଆଉ ଏକ ବଡ଼ ପଦକ୍ଷେପ ନିଆଯାଇଛି। ମିଶନ ଶକ୍ତିର ମହିଳାମାନେ ପାଇବେ 3000 ଟଙ୍କା ଏବଂ କେଉଁ ଭିତ୍ତିରେ 3000 ଟଙ୍କା ପାଇବେ? ସର୍ବପ୍ରଥମେ ତ ପ୍ରତି ମିଶନ ଶକ୍ତି ସଦସ୍ୟମାନଙ୍କୁ ମିଳିବ 1000 ଟଙ୍କା, ଏହା ହେଉଛି ୟୁନିଫର୍ମ ପାଇଁ ଏବଂ ସେଇଭଳି 2000 ଟଙ୍କା ବ୍ଲେଜର ପାଇଁ ମଧ୍ୟ ମିଳିବ। ଅର୍ଥାତ୍ ସର୍ବମୋଟ 3000 ଟଙ୍କା ପାଇବେ ମିଶନ ଶକ୍ତିର ମହିଳା ବା ସଦସ୍ୟମାନେ। ରାଜ୍ୟ ସରକାର ଆଜି ଏହି ବଡ଼ ଘୋଷଣା କରିଛନ୍ତି। ଆମେ କ୍ରମାନ୍ୱୟରେ ଦେଖି ଆସୁଛେ, ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଘୋଷଣା କରୁଥିବା ବେଳେ ଆଜି ମଧ୍ୟ ସମସ୍ତଙ୍କର ନଜର ରହିଥିଲା ରାଜ୍ୟ ସରକାର କ'ଣ ବଡ଼ ଘୋଷଣା କରିପାରନ୍ତି ଏବଂ କ୍ୟାବିନେଟ୍ ପରେ ଆଜି ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଯାହା ଘୋଷଣା କରାଯାଇଛି, ମିଶନ ଶକ୍ତି ସଦସ୍ୟଙ୍କୁ ମିଳିବ 3000 ଟଙ୍କା, ଅର୍ଥାତ୍ ମିଶନ ଶକ୍ତିରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ୟୁନିଫର୍ମ ବାବଦରେ ମିଳିବ 1000 ଟଙ୍କା ଏବଂ ବ୍ଲେଜର ବାବଦରେ ମିଳିବ 2000 ଟଙ୍କା। ସେହିଭଳି 3000 ଟଙ୍କା ପାଇବେ ମିଶନ ଶକ୍ତି ମହିଳାମାନେ। ମହେଶ, ଆମେ ନିଶ୍ଚୟ କହିପାରିବା ମିଶନ ଶକ୍ତି ମହିଳାମାନେ ଏହାଦ୍ୱାରା ଯଥେଷ୍ଟ ମାତ୍ରାରେ ଉପକୃତ ହୋଇପାରିବେ ଏବଂ ରାଜ୍ୟ ଜନସଂଖ୍ୟାର ଗୋଟିଏ ବଡ଼ ଭାଗ କହିଲେ ଭୁଲ ହେବ ନାହିଁ, 70 ଲକ୍ଷରୁ ଅଧିକ, ଏହାର ଗୋଟେ ବଡ଼ ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ।
ଦେଖନ୍ତୁ ବିଭୁ, ୟାର ଯେହେତୁ ଆପଣ ଯଦି ୟାର ଦୁଇଟି ଦିଗ ଆପଣ ଦେଖନ୍ତୁ, ଗୋଟିଏ ହେଉଛି ଯେ ମିଶନ ଶକ୍ତି ମହିଳା ମିଶନ ଶକ୍ତି ପାଇଁ ସରକାର ଅନେକ ଉଦ୍ୟମ କରିଛନ୍ତି ଯେ ସେମାନେ କିଭଳି ଏଣ୍ଟରପ୍ରିନିୟର ହେବେ, ଉଦ୍ୟୋଗୀ ହେବେ, ସେମାନେ ଏସ୍ଏମ୍ଇରେ ପରିଣତ କରାଯିବ ଏବଂ ସେମାନେ ଆର୍ଥିକ ସ୍ୱାବଲମ୍ବୀ ହେଇପାରିବେ ଏବଂ ମହିଳା ସଶକ୍ତିକରଣ ଦିଗରେ କ୍ଷେତ୍ରରେ ମିଶନ ଶକ୍ତି ରାଜ୍ୟର ଏକ ମାଇଲ ଖୁଣ୍ଟ ପାଲଟିଛି ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ଅନେକ କାର୍ଯ୍ୟ କରୁଛି ଏବଂ ଯାହା ଫଳସ୍ୱରୂପ ରାଜ୍ୟ ସରକାର ମିଶନ ଶକ୍ତି, ସ୍ୱତନ୍ତ୍ର ମିଶନ ଶକ୍ତି, ପୂର୍ବରୁ ମହିଳା ଶିଶୁ ବିକାଶ ସହିତ ମିଶନ ଶକ୍ତି ଥିଲା, ମିଶନ ଶକ୍ତିକୁ ସ୍ୱତନ୍ତ୍ର ବିଭାଗ କରାଗଲା ଏବଂ ତା ସହିତ ତା ପାଇଁ ବଜେଟରେ ବ୍ୟୟବରାଦ ଅଧିକ ବୃଦ୍ଧି କରାଗଲା ଏବଂ ସ୍କୁଟରଠୁ ନେଇକି ସୁଧମୁକ୍ତ ଋଣ ଏବଂ ଉଦ୍ୟୋଗୀ କରାଯିବା ନେଇକି ସମସ୍ତ ସୁବିଧା ତାଙ୍କ ସରକାରଙ୍କ ଯୋଉ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରାଯିବା, ଏସବୁ ଥିଲା। କିନ୍ତୁ ବର୍ତ୍ତମାନ ଆଜିର ଏଇ ଯୋଉ କ୍ୟାବିନେଟ ନିଷ୍ପତ୍ତି କଥା ଯଦି ଆପଣ ଦେଖିବେ ଯେ ଏଇ ଯୋଉ 27 3000 ଟଙ୍କା, 6 ଲକ୍ଷ ମିଶନ ଶକ୍ତି ଗ୍ରୁପର 70 ଲକ୍ଷ ସଦସ୍ୟ ଏବଂ ପ୍ରତ୍ୟେକଙ୍କୁ 3000 ଟଙ୍କା ଦେବେ ଏବଂ 1000 ଟଙ୍କା ୟୁନିଫର୍ମ ପାଇଁ, 2000 ଟଙ୍କା ବ୍ଲେଜର ପାଇଁ ଏବଂ ଏଥିପାଇଁ ଯୋଉ ଖର୍ଚ୍ଚ ହଉଛି 723 କୋଟି ଟଙ୍କା। ଏବଂ ଏହାର ଅନ୍ୟ ଏଇ ଗୋଟେ ହେଲା ମହିଳା ସଶକ୍ତିକରଣ। ଅନ୍ୟ ଦିଗଟି ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବ ଯେ ଆଗକୁ ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ଲଗାତାର ଭାବରେ ଆପଣ ଦେଖିବେ ଯେ ଯୋଉ ଘୋଷଣା ପରେ ଘୋଷଣା ହେଇ ଚାଲିଛି କ୍ୟାବିନେଟରେ ପ୍ରତ୍ୟେକଟି, ୟା ଯୋଉ ଦୁଇ ତିନିଟି କ୍ୟାବିନେଟ ଦେଖିବେ ଯେ ପ୍ରତ୍ୟେକଟି ବର୍ଗ ପାଇଁକି କ୍ୟାବିନେଟରେ କିଛି ନା କିଛି ସ୍କିମ୍ ରହୁଛି, ଯୋଜନା ରହୁଛି। ଏବଂ ପୂର୍ବ କ୍ୟାବିନେଟରେ ଆପଣ ଦେଖିଥିବେ ଯେ ଯୋଉମାନେ ଯୁବକ, 18ରୁ 35 ବର୍ଷ ଯୁବକମାନଙ୍କ ପାଇଁକି ଗୋଟେ ସ୍କିମ୍ ଆଣିଥିଲେ ଯୋଉ ସ୍ୱୟଂ ଯୋଜନା ଏବଂ ବର୍ତ୍ତମାନ ଏଇ ଯୋଉ ହଉଛି ମିଶନ ଶକ୍ତି ପାଇଁକି ଆଣିଛନ୍ତି। ତେଣୁ ଇଏ ଗୋଟେ ଯଦି ଦେଖାଯିବ ଯେ ସବୁ ବର୍ଗର ଲୋକଙ୍କ ଗୋଟେ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି ଏଥିରେ ମଧ୍ୟ।
ବିଲକୁଲ ମହେଶ, ଯେମିତି ଆପଣ କହୁଥିଲେ କି ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ମହିଳାଙ୍କ ପାଇଁ ଅର୍ଥାତ୍ ମମତା ଯୋଜନାରେ ମଧ୍ୟ ବା ବଢ଼ାଯାଇଥିଲା ଅର୍ଥରାଶି, ସେଇଭଳି ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ହିତାଧିକାରୀଙ୍କ ସଂଖ୍ୟା ବଢ଼ିଥିଲା, ତା ସହିତ ସହାୟତା ରାଶି ମଧ୍ୟ ବଢ଼ାଇଥିଲେ ସରକାର। ଏବଂ ବର୍ତ୍ତମାନ ଯେଉଁମାନେ ଏସ୍ଏଚ୍ଜି ସଦସ୍ୟ ଅଛନ୍ତି ବା ମିଶନ ଶକ୍ତିରେ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆସିଛି ଖୁସି ଖବର, କାରଣ ପ୍ରତିଟି ସଦସ୍ୟଙ୍କୁ ମିଳିବ 1000 ଟଙ୍କା। ସେହିଭଳି ଯେଉଁମାନେ ମିଶନ ଶକ୍ତିରେ କାର୍ଯ୍ୟନିର୍ବାହୀ ସଦସ୍ୟ ଅଛନ୍ତି ସେମାନଙ୍କୁ ଆଉ ଅଧିକ 2000 ଟଙ୍କା ମିଳିବ, ଅର୍ଥାତ୍ କାର୍ଯ୍ୟନିର୍ବାହୀ ସଦସ୍ୟ ପାଇବେ 3000 ଟଙ୍କା ଏବଂ ମିଶନ ଶକ୍ତିର ସଦସ୍ୟମାନେ ପାଇବେ 1000 ଟଙ୍କା। ରାଜ୍ୟ ସରକାର ଏହି ବଡ଼ ଘୋଷଣା କରିଛନ୍ତି, କାରଣ ସମସ୍ତଙ୍କ ନଜରରେ ରହିଥିଲା ରାଜ୍ୟ ସରକାର କ'ଣ ଆଜି ଘୋଷଣା କରିପାରନ୍ତି ଏବଂ ଏହାରି ଭିତରେ ସରକାର କରିଛନ୍ତି ବଡ଼ ଘୋଷଣା। ମିଶନ ଶକ୍ତିର ପ୍ରତିଟି ସଦସ୍ୟ ପାଇବେ 1000 ଟଙ୍କା, ସେହିଭଳି କାର୍ଯ୍ୟନିର୍ବାହୀ ସଦସ୍ୟଙ୍କୁ ଆହୁରି 2000 ଟଙ୍କା ଅଧିକ ମିଳିବ, ଅର୍ଥାତ୍ କାର୍ଯ୍ୟନିର୍ବାହୀ ସଦସ୍ୟ ପାଇବେ 3000 ଟଙ୍କା।
ଗୋଟେ ନୂଆ ସ୍କିମ୍ ଯୋଉଥିରେ କି ଆର୍ଥିକ ସାହାଯ୍ୟତା ଦିଆଯିବ ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପର ମେମ୍ବରକୁ, ମାନେ 70 ଲକ୍ଷ ମହିଳା ଏଥିରେ 1000 ଟଙ୍କା ପାଇବେ ତାଙ୍କର ୟୁନିଫର୍ମ କିଣିବା ପାଇଁ। ଏବଂ ଯେଉଁମାନେ EC committee members, executive committee members ଆମର ଅଛନ୍ତି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଆମର ଯେତିକି ମେମ୍ବର୍ସ ଅଛନ୍ତି, ତାଙ୍କୁ ଏଇ ୟୁନିଫର୍ମ କିଣିବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ବ୍ଲେଜର କିଣିବା ପାଇଁ ଆହୁରି 2000 ଟଙ୍କା ଏକ୍ସଟ୍ରା ଦିଆଯିବ, ଯୋଉଥିରେ କି ତାଙ୍କର ଯୋଉ କାର୍ଯ୍ୟଶୈଳୀ ହେଉଛି ଏସ୍ଏଚ୍ଜିରୁ ଏସ୍ଏମ୍ଇ ଗଢ଼ିବା ପାଇଁ ଯୋଉ ଆମର ଭିଜନ ରହିଛି ଷ୍ଟେଟ୍ର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ରହିଛି, ତା ଦେହରେ ଗୋଟେ ପ୍ରଫେସନାଲିଜମ ଆସିବ, ତାଙ୍କର ପରିଚୟ ବୃଦ୍ଧି ହେବ ଏବଂ ତାଙ୍କୁ ଗୋଟେ ସମ୍ମାନ ମିଳିବ। ସେମାନେ ରାଜ୍ୟ ଭିତରେ, ରାଜ୍ୟ ବାହାରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ବି ଯେତେବେଳେ ଯାଉଛନ୍ତି, ଗ୍ରୁପ ହିସାବରେ ମିଶନ ଶକ୍ତିକୁ ରେପ୍ରେଜେଣ୍ଟ କରୁଛନ୍ତି, ସେମାନେ ସେଇ ୟୁନିଫର୍ମର ବ୍ୟବହାର କରିବେ। ୟା ପାଇଁ 730 କୋଟି ଟଙ୍କା ଆଜି
ଆହୁରି ଆଗକୁ ବଢ଼ିବେ ସେ ଦିଗରେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ଏହି କ୍ରମରେ ଆଉ ଏକ ବଡ଼ ପଦକ୍ଷେପ ନିଆଯାଇଛି ମିଶନ ଶକ୍ତିର ସଦସ୍ୟମାନଙ୍କ ପାଇଁ, କାରଣ ମିଶନ ଶକ୍ତିର ସାଧାରଣ ସଦସ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ୟୁନିଫର୍ମ ବାବଦରେ ରାଜ୍ୟ ସରକାର ଦେବେ 1000 ଟଙ୍କା। ସେହିଭଳି କାର୍ଯ୍ୟନିର୍ବାହୀ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ଆହୁରି 2000 ଟଙ୍କା ଅଧିକ ମିଳିବ ବ୍ଲେଜର ପାଇଁ, ଅର୍ଥାତ୍ କାର୍ଯ୍ୟନିର୍ବାହୀ ସଦସ୍ୟ ପାଇବେ 3000 ଟଙ୍କା। ରାଜ୍ୟ ସରକାରଙ୍କର ଏହି ବଡ଼ ଘୋଷଣା ବର୍ତ୍ତମାନ ସମୟରେ ଆସୁଛି ଏବଂ ଏହି ବଡ଼ ଘୋଷଣା ନିଶ୍ଚୟ ମିଶନ ଶକ୍ତିର ସଦସ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖୁସି ଦେଉଥିବ, କାରଣ ଆମେ ଲଗାତାର ଭାବରେ ଦେଖୁଛେ ରାଜ୍ୟ ସରକାର ଘୋଷଣା ପରେ ଘୋଷଣା କରୁଥିବା ବେଳେ ଆଜି ମିଶନ ଶକ୍ତି ମହିଳାଙ୍କ ପାଇଁ ହାତ ଖୋଲି ଦେଇଛନ୍ତି ସରକାର।